ବନ୍ଧୁଗଣ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବହୁତ ବଡ଼ ଯାହାକି ଖବର ଆଜି ଆସିଯାଇଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯେଉଁମାନେ ଭତ୍ତା ପାଉଛନ୍ତି, ତ ସେମାନଙ୍କ ପାଇଁ ଏବଂ ପେନ୍ସନ୍ଧାରୀଙ୍କ ପାଇଁ ବହୁତ ବଡ଼ ନ୍ୟୁଜ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, କାହିଁକିନା ଆମ ଯାହାକି ଓଡ଼ିଶା ସରକାର ବହୁତ ବଡ଼ ଖବର ଯାହାକି ସମସ୍ତଙ୍କ ପାଇଁ ପଠାଇଛନ୍ତି। ତ ଆଧାର ଲିଙ୍କ ଯଦି ନହେଲେ ଏପ୍ରିଲରୁ ମିଳିବନି। ତ ଜିଲ୍ଲାପାଳଙ୍କ ଠାରୁ ଚିଠି ଲେଖିବା ବିଭାଗୀୟ ସଚିବ। ତ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ପାଉଥିବା ହିତାଧିକାରୀଙ୍କ ଆଧାର ଲିଙ୍କ ବାଧ୍ୟତାମୂଳକ। ସରକାର ଏଥିପାଇଁ ପୂର୍ବରୁ ଜିଲ୍ଲାପାଳମାନଙ୍କୁ ଅବଗତ କରାଇଥିଲେ, କିନ୍ତୁ ଆଧାର ଲିଙ୍କ 100% ହୋଇନଥିବାରୁ ସାମାଜିକ ସୁରକ୍ଷା ସଶକ୍ତିକରଣ ବିଭାଗ ଉଦ୍ବେଗ ପ୍ରକାଶ କରିଛି। ତ ବିଭାଗୀୟ ସଚିବ ଯାହାକି ଶର୍ମା ଆଜି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଯେ ମାର୍ଚ୍ଚ 15 ତାରିଖ ସୁଦ୍ଧା ଏହି ପ୍ରକ୍ରିୟା ଶେଷ ନ କଲେ ଏପ୍ରିଲରୁ ଆଉ ଭତ୍ତା ମିଳିବ ନାହିଁ ବୋଲି ଜଣାଇ ଦେଇଛନ୍ତି। ତ ସଚିବ ତାଙ୍କ ଚିଠିରେ ଦର୍ଶାଯାଇଛି ଯେ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀଙ୍କୁ ଆଧାର ଲିଙ୍କ 2019 ଅକ୍ଟୋବର ସୁଦ୍ଧା ଶେଷ କରିବା ପାଇଁ ବିଭାଗର ପକ୍ଷରୁ ଜିଲ୍ଲାପାଳଙ୍କ ପୂର୍ବରୁ କୁହାଯାଇଥିଲା। ଏବେ ସୁଦ୍ଧା ଜାତୀୟ ସାମାଜିକରେ କାର୍ଯ୍ୟରେ 91% ଯାହାକି ପେନ୍ସନ୍ ଯୋଜନାରେ ହିତାଧିକାରୀ ଆଧାର ଲିଙ୍କ କରିଛନ୍ତି। ଉଭୟ ଯୋଜନା ଏହା ସହିତ ପ୍ରତିଶତ ଯାହାକି ଆବଶ୍ୟକ ରହିଛି। ଏ ଦିଗରେ ଜିଲ୍ଲାପାଳଙ୍କ ଯାହାକି ପ୍ରକାର ଆସନ୍ତା 15 ତାରିଖ ମାସିକ ଭତ୍ତା ନେବାକୁ ଆସୁଥିବା ହିତାଧିକାରୀଙ୍କୁ ସେମାନଙ୍କ ଆଧାର ଲିଙ୍କ ଦସ୍ତାବିଜ ନକଲେ ସାଙ୍ଗରେ ଆଣିବାକୁ କୁହାଯିବ। ଯଦି ସେମାନେ ନ ଆଣନ୍ତି, ତାଙ୍କୁ ଫେବୃଆରୀ 15 ତାରିଖ ଆଉ ଗୋଟିଏ ସୁଯୋଗ ଦିଆଯିବ। ସେହି ଯେଉଁ ହିତାଧିକାରୀମାନେ ଆଧାର କାର୍ଡ଼ ନଥିବେ, ସେମାନଙ୍କୁ ଜାନୁଆରୀ 15ରେ ନିକଟସ୍ଥ ବ୍ଲକ କାର୍ଯ୍ୟାଳୟ ନିଆଯାଇ ସେଠାରେ ତାଙ୍କର ଆଧାର କାର୍ଡ଼କୁ ପ୍ରସ୍ତୁତ କରିବେ, ଯଦି ପ୍ରଶାସନ ପଦକ୍ଷେପ ନେବ। ତ ଜାନୁଆରୀ 31 ତାରିଖ ସୁଦ୍ଧା ସମଗ୍ର ହିତାଧିକାରୀଙ୍କୁ ଆଧାର କାର୍ଡ଼ ଯୋଗାଇବାର ବନ୍ଦୋବସ୍ତ କରାଯିବ। ମାର୍ଚ୍ଚ 15 ତାରିଖ ଭିତରେ ଆଧାର ଲିଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଯଦି କୌଣସି ହିତାଧିକାରୀ ଆଧାର କାର୍ଡ଼ ଲିଙ୍କ ବିଫଳ ହୁଏ, ତେବେ ଏହି ଏପ୍ରିଲ ମାସରୁ ଭତ୍ତା ବନ୍ଦ କରିଦିଆଯିବ ବୋଲି ଶର୍ମା ଜଣାଇଛନ୍ତି। ତ ସୂଚନା ଯେ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ଏହି ମଧୁବାବୁ ପେନ୍ସନ୍ ଯୋଜନାରେ ଏବେ ରାଜ୍ୟରେ ପ୍ରାୟ 48 ଲକ୍ଷ ହିତାଧିକାରୀ ଯାହାକି ଏହି ଭତ୍ତା ପାଉଛନ୍ତି। ତ ବହୁତ ବଡ଼ ନ୍ୟୁଜ୍ କୁହାଯାଉଛି କି ଯଦି ଆପଣ 15 ତାରିଖ ଭତ୍ତା ନେବା ପାଇଁ ଯାଉଛନ୍ତି ଆସନ୍ତା, ତ ଆପଣଙ୍କୁ ସେଠାକୁ ଯାହାକି ଆଧାର କାର୍ଡ଼ ନେଇକି ଯାଇଥିବେ, ତ ଆଧାର କାର୍ଡ଼ ଲିଙ୍କ କରିନେବେ, ନହେଲେ ଆପଣଙ୍କୁ ଯାଇକି ଆଗକୁ ଭତ୍ତା ମିଳିବ ନାହିଁ, ଯାହାକି ଏହା ବହୁତ ବଡ଼ ଖବର ଆସିଯାଇଛି। ତ ଭିଡ଼ିଓକୁ ନିହାତି ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗକୁ ଯାହାକି କମେଣ୍ଟ କରନ୍ତୁ ଏବଂ ବହୁତ ଲୋକଙ୍କ ପାଖକୁ ସେୟାର କରିଦିଅନ୍ତୁ, କାହିଁକିନା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଯାଇଛି। ତ ନିହାତି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।